ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା sports grant amount to school. ସ୍କୁଲମାନଙ୍କୁ ଯେଉଁ ସ୍ପୋର୍ଟସ୍ ଗ୍ରାଣ୍ଟ ଦିଆଯାଏ, ସେ ସ୍ପୋର୍ଟସ୍ ଗ୍ରାଣ୍ଟର କ୍ୱାଣ୍ଟିଟି କେତେ ବା କେତେ ଟଙ୍କା ବା ଆମାଉଣ୍ଟ କେତେ, କେତେ ଟଙ୍କା ଲେଖି ଦିଆଯାଏ, ସେ ବିଷୟରେ ଆପଣ ଜାଣିବା ଦରକାର as a teacher, as a headmaster. ତେଣୁ ଆପଣମାନେ ଯେତେବେଳେ ପ୍ରମୋସନ୍ ପାଇଁ ହେଡ଼ମାଷ୍ଟର ହେଉଛନ୍ତି ବା ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ପ୍ରକୃତିରେ ସ୍ପୋର୍ଟସ୍ ଗ୍ରାଣ୍ଟ କେତେ ଟଙ୍କା ଆସୁଛି ତାହା ଜାଣିବା ଆବଶ୍ୟକ। ତେଣୁ ଭିଡ଼ିଓଟିରେ ଆସନ୍ତୁ ଆମେ ଆଲୋଚନା କରିବା sports grant amount to school. Teachers Odia is a teacher's friend. ଆପଣମାନଙ୍କର ବନ୍ଧୁ, ଶିକ୍ଷକମାନଙ୍କର ବନ୍ଧୁ। Solution to every teacher's office related problem. ଆପଣ ଯେକୌଣସି ସମସ୍ୟାକୁ ଚାହିଁବେ ସମାଧାନ କରିବା ପାଇଁ, ଏଇ ଆମର ଚ୍ୟାନେଲ ମାଧ୍ୟମରେ ଆପଣ ସମାଧାନ କରିପାରିବେ। ଆପଣ just ask the questions, you will get the answers. ଆପଣମାନେ ନିହାତି ଭାବରେ ଆପଣଙ୍କ ଆନ୍ସର ପାଇପାରିବେ କୌଣସି ସମସ୍ୟାର। ତେଣୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ, ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବ। ତାପରେ ଆସନ୍ତୁ sports grant amount to school ଆଲୋଚନା କରିବା। An integrated part scheme on school education, Samagra Shiksha, was launched to universalize quality school education. Financial 2018-19, 2018-19ରୁ ସମଗ୍ର ଶିକ୍ଷା ଯେଉଁ ଲଞ୍ଚ କରାଗଲା ୟୁନିଭର୍ସାଲାଇଜ୍ କ୍ୱାଲିଟି ସ୍କୁଲ ଏଜୁକେସନ୍ କରିବା ପାଇଁ। ଆଗରୁ ଥିଲା ସର୍ବଶିକ୍ଷା ଅଭିଯାନ, ସେଟା ହେଲା ସମଗ୍ର ଶିକ୍ଷା ଅଭିଯାନ। The scheme was continued from 2020 and now in alignment of NEP 20, ଯେଉଁଟା ଆମେ ପୁରୁଣା ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କରିଛେ, 2020ରେ ଏନ୍ଇପିରେ କିପରି କୁହାଯାଇଛି ସ୍ପୋର୍ଟସ ଗ୍ରାଣ୍ଟର ମହତ୍ତ୍ୱ କ'ଣ ବା ସ୍ପୋର୍ଟସର ମହତ୍ତ୍ୱ କ'ଣ education in a holistic perspective and a continuous from pre primary, primary, upper primary, secondary to higher secondary levels. The scheme therefore attempts to provide an integrated composite school system from a preschool to higher secondary level. This will facilitate the transition of children across the various levels of school education and will aid the children to complete school education. The vision of the scheme is to ensure inclusive and equitable quality education from one primary to senior secondary stage in accordance with the sustainable development goal for education. What is sustainable development? ଆପଣ ମନେ ରଖନ୍ତୁ, ଯେଉଁ ଡେଭଲପମେଣ୍ଟ ବହୁ ଦିନ ସଷ୍ଟେନ୍ କରେ, there is no adverse effect, that is sustain development. So through sports ଆମେ ସଷ୍ଟେନ୍ ଡେଭଲପମେଣ୍ଟ କରିପାରିବା। ଅର୍ଥାତ୍ ପିଲାମାନଙ୍କର ବହୁତ ଭଲ ପାଠ ପଢ଼ୁଛି, but he is not physically fit. ଦେଖିବେ ବହୁତ ବଡ଼ ପାଠ ପଢ଼ି ମଧ୍ୟ କିଛି କାମ କରିପାରିବନି, ରୋଗିଣା ହିଁ ଘରେ ରହେ। ତେଣୁ ସ୍ପୋର୍ଟସ୍ ମାଧ୍ୟମରେ ତାହା ମଧ୍ୟ ଏରାଡିକେଟ୍ ହେଇପାରିବ। ସ୍ପୋର୍ଟସ୍ ହେଲେ ଫିଟ୍ ଇଣ୍ଡିଆ ବା ଯେଉଁ ଭବିଷ୍ୟତର ନାଗରିକମାନଙ୍କୁ ଆମେ ଫିଟ୍ କରିପାରିବା। ସେଇଥିପାଇଁ ପୁରା ଭଲ ଭାବରେ ସମଗ୍ର ଶିକ୍ଷା ଅଭିଯାନରେ pre primary, higher secondary, senior secondary school ପର୍ଯ୍ୟନ୍ତ ସବୁଠି ସ୍ପୋର୍ଟସକୁ ଗୁରୁତ୍ୱ ଦିଆଯାଇଛି। ସେଇ ମର୍ମରେ sports and physical education component has been part of Samagra Shiksha, which has provision for procurement of sports equipment. Expenditure of meeting expenses of procurement of sports equipment for indoor and outdoor game is to be made from this component. The provision under the scheme for sports and physical education in government schools are as under. ସେ କହୁଛି ଏଇ ସମଗ୍ର ଶିକ୍ଷା ଅଧୀନରେ ସେଇଥିପାଇଁ ଖେଳକୁ ପ୍ରୋତ୍ସାହନ ଦେବା, ସ୍ପୋର୍ଟସ ପ୍ରୋତ୍ସାହନ ଦେବା ପାଇଁ କିଛି ଗ୍ରାଣ୍ଟ ଦେଇଛି, କିଛି ମନି ପଇସାର ବ୍ୟବସ୍ଥା କରାଯାଇଛି, ଯେଉଁ ପଇସା କି କ'ଣ କରାଯିବ ନା ସ୍ପୋର୍ଟସ ଇକ୍ୱିପମେଣ୍ଟ କିଣିବାରେ ବ୍ୟବହାର କରାଯିବ। ଦ୍ୱିତୀୟତଃ ତାକୁ ଆଣିକି ସ୍କୁଲ ରଖିବା ପାଇଁ ବ୍ୟବହାର କରାଯିବ ଏବଂ ଖେଳ କିପରି ହେବ, ସ୍ପୋର୍ଟସ କିପରି ହେବ, କେମିତି ତାର ଆୟୋଜନ କରାଯିବ, ତା ଦେହରେ ଯେଉଁ ପଇସା ମଧ୍ୟ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେବେ ପ୍ରି ପ୍ରାଇମେରୀ ପାଇଁ ଦେଖନ୍ତୁ କେତେ ଟଙ୍କା ଅଛି। ପ୍ରାଇମେରୀ ପାଇଁ ଅଛି up to 5,000 for primary school per annum. ବର୍ଷକୁ 5,000 ଟଙ୍କା ଗୋଟେ ପ୍ରାଇମେରୀ ସ୍କୁଲକୁ ଯିବ, ଏଇଟା ମନେ ରଖନ୍ତୁ ଆପଣ। Up to 10,000 for upper primary, 10,000 ଟଙ୍କା ଗୋଟେ ଅପର ପ୍ରାଇମେରୀ, ଯେଉଁଠି ଷଷ୍ଠ, ସପ୍ତମ, ଅଷ୍ଟମ। ଯେଉଁଠି ପ୍ରଥମରୁ ପଞ୍ଚମ ସେଠି 5,000, ଯେଉଁଠି ଷଷ୍ଠ, ସପ୍ତମ, ଅଷ୍ଟମ ସେଠି 10,000 ବା ଏକରୁ ଷଷ୍ଠ ଅଷ୍ଟମ ପର୍ଯ୍ୟନ୍ତ ସେଠି 10,000। Up to 25,000 for secondary, senior secondary per annum. ବର୍ଷକୁ 20,000, 25,000ରୁ ଯିବ କେଉଁଠି ନା ହାଇସ୍କୁଲ ଏବଂ +2 ଲେଭେଲ୍ ଯେଉଁଠି ଅଛି ସେଠି ମଧ୍ୟ 25,000 ଟଙ୍କା ଯିବ। Additional 25,000 per school as per norms of scheme. This grant provided to schools in case at least two students of that school win the medal in Khelo India Youth Games competition. ଯଦି ସେ ଖେଳ ସେଇ ସ୍କୁଲରୁ ଖେଲୋ ଇଣ୍ଡିଆରେ କମ୍ପିଟିସନରେ ଦୁଇ ଜଣ ପିଲା ଜିତିଥିବେ, ତାହେଲେ 25,000 ଟଙ୍କା ସେ ସ୍କୁଲକୁ ଆଉ ଅଧିକା ପଇସା ଯିବ। ଏଇଟା ଟିଚରଙ୍କୁ ଜାଣି ରଖିବା ଦରକାର। ଯଦି ପିଲାମାନଙ୍କୁ ସେତିକି କରନ୍ତି, ଖେଲୋ ଇଣ୍ଡିଆ ଯେଉଁ ଚାଲିଛି ଆମର କମ୍ପିଟିସନ୍, ସେଥିରେ ଜିତିଗଲା ପିଲାଟି, ସ୍କୁଲ ଜିତିଲା ବା ସେ ପିଲା ଦେଲା, ତାହେଲେ ସ୍କୁଲକୁ ଆଉ 25,000 ଟଙ୍କା ଅଧିକ ମିଳିବ। ତାପରେ ନେକ୍ସଟ କହୁଛି, the scheme also provides annual recurring school composite grant for all government schools for the replacement of non functional school equipment and for incurring other recurring costs such as consumable play materials, sports equipment or organizing sports events, laboratories, electricity charge, internet, water, teaching aids.
The amount of grant varies from 25,000 to 1 lakh per annum depending upon the number of students in the school. State and union territories are also advised to earmark and utilize a certain amount from the school grant for these activities. ଏଇ ଯେଉଁ ପଇସା ଦିଆଗଲା, ସ୍ପୋର୍ଟସ୍ ଗ୍ରାଣ୍ଟ ଦିଆଗଲା ଏବଂ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ସ୍କୁଲକୁ ଯାଉଛି ବା ଅନ୍ୟ କେଉଁ ଗ୍ରାଣ୍ଟ ଯାଉଛି, ତା ଦେହରୁ ମଧ୍ୟ headmaster can utilize nominal amount of money. ଏଥିରେ ମଧ୍ୟ ସେ ବ୍ୟବହାର କରିପାରିବେ। ଯେଉଁ ଆସୁଛି, ଇଲେକ୍ଟ୍ରିକ୍ ଚାର୍ଜ ଯାହା ବି ଆସୁଛି, ସେଥିରୁ ଚାହିଁଲେ ଆଉ ଏଥିରୁ ମଧ୍ୟ ଅଲଗା ଖର୍ଚ୍ଚ ବି କରିପାରିବେ। ମାନେ ବୋଥ୍ ଆର୍ ପସିବୁଲ୍। ତେଣୁ sports grant as a whole ପୁରା ସ୍କୁଲ ପିଲାମାନଙ୍କର ସ୍ପୋର୍ଟସ ମ୍ୟାନସିପ୍ ବଢ଼େଇବା ବା ତାଙ୍କର ଆଗ୍ରହ ବଢ଼େଇବା ବା ପିଲାକୁ ଫିଜିକାଲି ସାଉଣ୍ଡ କରିବା ପାଇଁ ନିହାତି ଭାବରେ ଦରକାର। ତାପରେ ଅଛି fitness assessment and monitoring is an integral part of any successful physical education system program. It is imperative that schools conduct fitness assessment program on bi-annual basis as per Khelo India fitness assessment protocols. These are available https school fitness and kheloindia.gov.in. These protocols are also available in the Fit India mobile app, which can be downloaded free from Play Store and Apple Store. ପିଲାମାନଙ୍କୁ ଆସେସ୍ କରିବେ ପ୍ରକୃତରେ ସେ ଫିଟ୍ ଅଛି ନା ନାହିଁ, ତା ରୋଗ ଅଛି ନା ନାହିଁ ବା ପୁରା ନିରୋଗ ଅଛି, ଭଲ ଖେଳାଖେଳି କରୁଛି, ତାହା ମଧ୍ୟ ଆପଣ ଆସେସ୍ କରିବେ ପ୍ରତିବର୍ଷ ଦୁଇଥର, ଯେଉଁଟାକି ଖେଲୋ ଇଣ୍ଡିଆ ଆପ୍ ଅଛି ଗୋଟେ, ସେଥିରେ ମଧ୍ୟ ଆପଣ ଜାଣିପାରିବେ। ନହେଲେ ତାର ୱେବସାଇଟ୍ରେ ମଧ୍ୟ ଯାଇକି ପିଲାକୁ ଦୁଇଥର ଆସେସ୍ କରିପାରିବେ। ତେଣୁ ଖେଲୋ ଇଣ୍ଡିଆ ଯେଉଁ କହୁଥିଲା ଚପିଂ, ଯଦି ସେ ଜିତିଥିବ ତାହେଲେ ତାକୁ 25 ଟଙ୍କା ପ୍ରତି ସ୍କୁଲକୁ ମିଳିବ। ତେଣୁ ଆଶା ଏଇ ଭିଡ଼ିଓଟି ଆପଣ ବୁଝିପାରିଥିବେ କେଉଁ ସ୍କୁଲକୁ କେତେ ମିଳେ। ପ୍ରାଇମେରୀକୁ 5,000, ଅପର ପ୍ରାଇମେରୀକୁ 10,000, ତାପରେ ହାଇସ୍କୁଲକୁ ମିଳେ ଆମର 25,000 ଟଙ୍କା, ସରି, ସିନିୟର ସେକେଣ୍ଡାରୀ କଲେଜକୁ ମିଳେ 25,000 ଟଙ୍କା। ତେଣୁ ଏ ବିଷୟରେ ଆପଣ ଜାଣି ଆପଣ ସେଇ ବିଷୟରେ ଖର୍ଚ୍ଚ କରିବେ, କିପରି କେଉଁ କେଉଁ ଇକ୍ୱିପମେଣ୍ଟ ଆଣିବେ। ଆଉ ଗୋଟେ ଭିଡ଼ିଓରେ ଦେଖେଇବି କ'ଣ କ'ଣ ଇକ୍ୱିପମେଣ୍ଟ ଆପଣଙ୍କର ଆବଶ୍ୟକ, ତାହା ଗୋଟେ ଛୋଟ ଭିଡ଼ିଓ ମଧ୍ୟ ଆପଣ ଜାଣିପାରିବେ। Thank you.